ଭୁଜଗେନ୍ଦ୍ରହାରଂ ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପିଲାମାନେ, ଆଜି ମୋତେ ଏଠି ସତ୍ୟ ଡାକିଛି, ସତ୍ୟ ପ୍ରକାଶ, ଯାହାର ନାଁ ହେଉଛି ସତ୍ୟ। ପ୍ରକୃତରେ ତୁମେ ଜଣେ ଏଭଳି ଗୁରୁଙ୍କୁ ପାଇଛ, ସିଏ ହେଉଛି ସଚ୍ଚୋଟ, ଅନେଷ୍ଟ ଯାଉଛନ୍ତି ଏବଂ ସବୁ ଗୁଣରେ ପରିପୂର୍ଣ୍ଣ। ଆଜି ତୁମକୁ ଆଜିର ଯୋଉ ଦିବସ ସେ ସମ୍ପର୍କରେ କିଛି କହିବି ନାହିଁ, କାରଣ ତୁମେ ପେପର ପଢିଥିବ, ସବୁ କିଛି ରହିଛି ତା ଭିତରେ। କେତେଟା ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯାହାଦ୍ୱାରା ତୁମର ଚଲାପଥ କୁସୁମିତ ହେବ। ଏହା ହିଁ ମୋର ଆଜି ଦିବସର କାମ୍ୟ ରହିବ। ପିଲାମାନେ ଦେଖିଥିବ, ଏଇ ଯୋଉ ଯାହାଙ୍କ ନାମରେ, ଯାହାଙ୍କ ଜନ୍ମ ଜୟନ୍ତୀରେ, ସେ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ଆଜିର ଦିନ ସେପ୍ଟେମ୍ବର 5 ମସିହାରେ ଗୋଟେ ସାଧାରଣ ପରିବାରରେ, ନିଷ୍ପେଷିତ, ନିର୍ଯାତିତ, ଅନାଦୃତ ପରିବାରରେ ପାଠ ପଢି ଚାଲିଲେ ଏବଂ ଏଭଳି ଭାବରେ କବିତା କ୍ଷେତ୍ରରେ ବା ସାହିତ୍ୟ କ୍ଷେତ୍ରରେ ସେ 15 ଥର ନୋବେଲ ପୁରସ୍କାର ମଧ୍ୟ ପାଇଛନ୍ତି। ସମସ୍ତ ସବୁ କଥା ସମସ୍ତେ ଜାଣିଛ। 1962 ମସିହାରେ ତାଙ୍କର ଜନ୍ମଦିନକୁ ପିଲାମାନେ ଯେତେବେଳେ ବା ତାଙ୍କର ଯୋଉ ହିତାକାଂକ୍ଷୀ ମାନେ ଯେତେବେଳେ ଚାହିଁଲେ ଯେ ଆମେ ଆକୁ ଗୋଟେ ଜନ୍ମ ଉତ୍ସବ ରୂପେ ପାଳନ କରିବୁ, ସେ କହିଥିଲେ, ନାହିଁ, ମୋର ଏ ଜନ୍ମଦିନକୁ ଜନ୍ମ ଉତ୍ସବ ରୂପେ ପାଳନ କର ନାହିଁ, ବରଂ ଗୁରୁ ଦିବସ ରୂପେ ପାଳନ କର। ସେଇଦିନ ଠାରୁ 1962 ମସିହାରୁ ଆଜିର ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଇ ଆସୁଅଛି। ତା ପୂର୍ବରୁ ମଧ୍ୟ ଅନେକ ଦେଶରେ ଗୁରୁ ଦିବସ ପାଳନ କରାଯାଉଥିଲା। କାରଣ ଗୁରୁ କ'ଣ? ଗୁ ରୁ ଦିଟା ଶବ୍ଦ। ଗୁ ହେଲା କ'ଣ? ଅନ୍ଧାର। ରୁ ହେଲା ଆଲୋକ। ଅନ୍ଧାରରୁ ଆଲୋକକୁ ଯିଏ ଆମକୁ ବାଟ ଦେଖାଇଥାଏ। ପିଲାମାନେ, ଅନ୍ଧାର କ'ଣ? ସଚି ରାଉତରାୟ ଗୋଟେ କବିତା ଲେଖିଥିଲେ, ଅନ୍ଧକାର ଆଲୋକ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। ସେ ତ କହିଲେ ଅନ୍ଧାରରୁ ଆଲୋକକୁ ବାଟ ଦେଖେଇବା, ତାହେଲେ ଅନ୍ଧାରଟା କ'ଣ ଖରାପ କି? ନା, କାରଣ ଏ ଅନ୍ଧାର ଭିତରେ ହିଁ ଜ୍ଞାନୀ ଗୁଣୀ ମାନେ ବୋଧିତ୍ୱ ପ୍ରାପ୍ତ ହୁଅନ୍ତି ଏବଂ ସନ୍ନ୍ୟାସ ପ୍ରାପ୍ତ ହୁଅନ୍ତି, ଜ୍ଞାନ ଅର୍ଜନ କରନ୍ତି। ତେଣୁ ଏଇ ଅନ୍ଧାର ରୂପକ ଜ୍ଞାନକୁ ଆଉ ଟିକେ ଆଲୋକିତ କରିବା ପାଇଁ ଗୁରୁର ଆବିର୍ଭାବ। ପିଲାମାନେ, ଗୁରୁ ଏକ କମ କଥା ନୁହେଁ। ଅନେକ ଗୁରୁ ଅଛନ୍ତି, ତାଙ୍କର ନିଜର ନିଷ୍ଠା।